ତେଣୁ ବାଂଲାଦେଶୀ ଯେହେତୁ ବର୍ତ୍ତମାନ ଆମର, ଆମେ ଯଦିବା ଭାରତର ଦୟାରେ ବାଂଲାଦେଶ ତିଆରି ହେଇଥିଲା, କିନ୍ତୁ ବାଂଲାଦେଶୀ ଏବେ ଆମର ଶତ୍ରୁ କି ଛିଡ଼ା ହେଇଛି। ତେଣୁକରି ବିଜେପି ସରକାର ଚାହୁଁଛି ବାଂଲାଦେଶୀଟା ଆଉଟ୍ ହୁଅନ୍ତୁ, କାରଣ ତାଙ୍କର ଶେଖ ହାସିନାକୁ ମୃତ୍ୟୁଦଣ୍ଡ ଦେଇଛନ୍ତି, ଭାରତ ତାଙ୍କୁ ଆଶ୍ରୟ ଦେଇଛି। ତେଣୁ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଭାରତୀୟ ଲୋକଙ୍କୁ ସେଠି ଭାରତ ଲୋକମାନଙ୍କୁ ଅପମାନିତ କରାହେଉଛି, ଦଣ୍ଡିତ କରାହେଉଛି। ଯେଉଁମାନେ ଆମର ସବୁ ବିଭିନ୍ନ ଧର୍ମାଧର୍ମୀ ପ୍ରଚାରରେ ଥିଲେ, ତାଙ୍କୁ ବିପତ୍ତିରେ ତାଙ୍କର କେସ୍ ହେଉଛି। ତେଣୁକରି ହିନ୍ଦୁ ଲୋକମାନେ ସେଠି ଯେହେତୁ ବିପଦରେ ପଡ଼ିଛନ୍ତି, ଭାରତୀୟ ଲୋକମାନଙ୍କୁ ତଡ଼ାଯାଉଛି, ତେଣୁକରି ଭାରତ ମଧ୍ୟ ବାଂଲାଦେଶକୁ ତଡ଼ିବା ପାଇଁ ଆଭିମୁଖ୍ୟ ଗ୍ରହଣ କରିଛି। ଅନେକ ବାଂଲାଦେଶ ଭୂଷଣ୍ଡପୁରରେ ବି ଅଛନ୍ତି, କିନ୍ତୁ ପ୍ରଥମେ ବାଂଲାଦେଶୀଙ୍କୁ ଆମେ ମଧ୍ୟ ମାଲକାନଗିରିରେ ଦେଇଛୁ, ଏ ଯେଉଁ MV ଇଏରେ ସବୁ ରଖାହେଇଛି, ଉମରକୋଟରେ ରଖାହେଇଛି, କିନ୍ତୁ ସେ ବାଂଲାଦେଶ ସେଇଟା ବିଜୁ ପଟ୍ଟନାୟକ ସମୟରେ 61 ମସିହାରେ ହେଲା। ବାଂଲାଦେଶୀମାନଙ୍କୁ ପ୍ରଥମେ ନଳିନୀ ମହାନ୍ତି ସୁଯୋଗ ଦେଇଥିଲେ କେନ୍ଦ୍ରାପଡ଼ାରେ। ତାପରେ ମହାବାତ୍ୟା ପୂର୍ବରୁ 71 ମସିହାରୁ ମଧ୍ୟ ଯେଉଁ ମହାଥରର ବାତ୍ୟା ହେଇଥିଲା, ସେଥିରେ 10,000 ବାଂଲାଦେଶୀ ବୁଡ଼ିକିରି ନଷ୍ଟ ହେଇଯାଇଥିଲେ, ଯାହାର ଠିକଣା ମିଳିନଥିଲା। ତାପରେ 99 ମହାବାତ୍ୟା ହେଲା, ସେଥିରେ ବି ଦଳେ ଭାସିଗଲେ, ଯାହାର ଠିକଣା ନାହିଁ କି କିଛି ନାହିଁ। ତେଣୁକରି ସେମାନେ ଯେହେତୁ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ଆସନ୍ତି, ସାତଭାୟା ଅଞ୍ଚଳରେ ରହୁଥିଲେ, ତେଣୁ ସେମାନେ ଆସିକି ପାରାଦ୍ୱୀପ ଅଞ୍ଚଳରେ ସବୁ ଆଡ଼ା ଜମେଇଲେ। ତାଙ୍କ ଝିଅ ପିଲାମାନେ ଆସିକି ମଧ୍ୟ ରହୁଛନ୍ତି। ଇଭିନ୍ ମାଳିସାହିରେ ମଧ୍ୟ ବାଂଲାଦେଶୀ ଅଛନ୍ତି। ତେଣୁ ବାଂଲାଦେଶୀ ଯେହେତୁ ବର୍ତ୍ତମାନ ଆମର, ଆମେ ଯଦିବା ଭାରତର ଦୟାରେ ବାଂଲାଦେଶ ତିଆରି ହେଇଥିଲା, କିନ୍ତୁ ବାଂଲାଦେଶୀ ଏବେ ଆମର ଶତ୍ରୁ କି ଛିଡ଼ା ହେଇଛି। ତେଣୁକରି ବିଜେପି ସରକାର ଚାହୁଁଛି ବାଂଲାଦେଶୀଟା ଆଉଟ୍ ହୁଅନ୍ତୁ, କାରଣ ତାଙ୍କର ଶେଖ ହାସିନାକୁ ମୃତ୍ୟୁଦଣ୍ଡ ଦେଇଛନ୍ତି, ଭାରତ ତାଙ୍କୁ ଆଶ୍ରୟ ଦେଇଛି। ତେଣୁ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଭାରତୀୟ ଲୋକଙ୍କୁ ସେଠି ଭାରତ ଲୋକମାନଙ୍କୁ ଅପମାନିତ କରାହେଉଛି, ଦଣ୍ଡିତ କରାହେଉଛି। ଯେଉଁମାନେ ଆମର ସବୁ ବିଭିନ୍ନ ଧର୍ମାଧର୍ମୀ ପ୍ରଚାରରେ ଥିଲେ, ତାଙ୍କୁ ବିପତ୍ତିରେ ତାଙ୍କର କେସ୍ ହେଉଛି। ତେଣୁକରି ହିନ୍ଦୁ ଲୋକମାନେ ସେଠି ଯେହେତୁ ବିପଦରେ ପଡ଼ିଛନ୍ତି, ଭାରତୀୟ ଲୋକମାନଙ୍କୁ ତଡ଼ାଯାଉଛି, ତେଣୁକରି ଭାରତ ମଧ୍ୟ ବାଂଲାଦେଶକୁ ତଡ଼ିବା ପାଇଁ ଆଭିମୁଖ୍ୟ ଗ୍ରହଣ କରିଛି। ଅନେକ ବାଂଲାଦେଶ ଭୂଷଣ୍ଡପୁରରେ ବି ଅଛନ୍ତି, କିନ୍ତୁ ପ୍ରଥମେ ବାଂଲାଦେଶୀଙ୍କୁ ଆମେ ମଧ୍ୟ ମାଲକାନଗିରିରେ ଦେଇଛୁ, ଏ ଯେଉଁ MV ଇଏରେ ସବୁ ରଖାହେଇଛି, ଉମରକୋଟରେ ରଖାହେଇଛି, କିନ୍ତୁ ସେ ବାଂଲାଦେଶ ସେଇଟା ବିଜୁ ପଟ୍ଟନାୟକ ସମୟରେ 61 ମସିହାରେ ହେଲା। ନାହିଁ, ସେମାନେ ଯେତେବେଳେ ବିଭାଜନ ହେଲା, ଗୁଡ଼ିଏ ଲୋକ ଭୟରେ ପଳେଇ ଆସିଲେ, ତାଙ୍କୁ ଆମେ ଶରଣାର୍ଥୀ ଭାବରେ ରଖିଥିଲୁ ଏବଂ ତାଙ୍କୁ ଭାରତୀୟ ନାଗରିକତ୍ୱ ପାଇଛନ୍ତି। କିନ୍ତୁ ଏବେ ଯେଉଁଗୁଡ଼ାକ ଆସୁଛନ୍ତି ଅନୁପ୍ରବେଶକାରୀ ହିସାବରେ ଯେଉଁମାନେ, ସେମାନଙ୍କୁ ବିଦା କରିବା ଦରକାର। ସେ ତାଙ୍କ ପାଇଁ କିଛି ସିମ୍ପାଥି ଆବଶ୍ୟକ ନାହିଁ। ଯେ ବି ଯାହା ନିଆଯାଉଛି, ଯଦି ଆମ ଲୋକଙ୍କୁ ସେଠି ତଡ଼ା ହେଉଛି, ତମେ ଏଠି ରହିବ କେମିତି? ଆମେରିକାରେ ଆମ ଲୋକ ପଳେଇ ଆଇଲେ, ସେମିତି ଯେଉଁଠି ଯଦି ଆମକୁ ତଡ଼ୁଛନ୍ତି ବିଶ୍ୱର ଯେଉଁ ରାଜ୍ୟରେ ଦେଶରେ ରହିଲେ, ତାହେଲେ ଯିଏ ଏଠି ଚୋରି ଏକ ଅପରାଧ ହେଇପାରେ, କିନ୍ତୁ ଯେଉଁ ଆସିଛନ୍ତି ଆଗେ ପ୍ରଥମେ ବେଆଇନ ଭାବେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ତାଙ୍କୁ ବିଦାୟ କରିବା ଧର୍ମ। କାରଣ ଆମ ଭୂମି, ଆମ ଜମି, ଆମ ଜନ, ଆମ ଧନ ସବୁ ଶୋଷଣ କରୁଛନ୍ତି ଏବଂ ଝିଅ ପିଲା ଆସି ଏଠି ଦେହ ବ୍ୟବହାର କରୁଛନ୍ତି ବାଂଲାଦେଶର। ତେଣୁକରି ଚିତ୍ର ଚରିତ୍ର ତାଙ୍କର ବଦଳି ଯାଇଛି, ତାଙ୍କୁ ଏଠୁ ବିଦା କରାଯିବା ଉଚିତ।